ଅଳକା ରାଧା ଫାଇଟ୍ ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅଳକା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଳକାଙ୍କ ନାଁ ଉପରେ ମୋହର ମାରିଛନ୍ତି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି ଅଳକା ମହାନ୍ତି ଟିକେଟ୍ ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଡ଼ ବ୍ୟବଧାନରେ ବିଜୟ ପାଇଁ ଉଦ୍ୟମ କରିବୁ, ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି ଅଳକା କହିଛନ୍ତି। ବୁଧବାର ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଗତକାଲି ରାଧାରାଣୀ ପଣ୍ଡାଙ୍କ ନାଁ ଉପରେ ମୋହର ମାରିଥିଲା ବିଜେପି। କଂଗ୍ରେସ ଏପର୍ଯ୍ୟନ୍ତ କିନ୍ତୁ ପ୍ରାର୍ଥୀ ଘୋଷଣା କରିନି। ବରିଷ୍ଠ ନେତା କିଶୋର ପଟେଲଙ୍କୁ, କଂଗ୍ରେସ ନେତା କିଶୋର ପଟେଲଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ ଯୋଜନା କରିଥିବା ଆଲୋଚନା ହେଉଛି। ବୁଧବାର ନାମାଙ୍କନ ଦାଖଲର ଶେଷ ଦିନ। ଆସନ୍ତା 31ରେ ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ହେବ। ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଆସନଟି ଖାଲି ପଡ଼ିଛି।
ମୁଁ ତ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ଆମର ବ୍ରଜରାଜନଗର ଅଞ୍ଚଳର, ମାନେ ଆମର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା ତାଙ୍କର। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା। ମୁଁ ଚେଷ୍ଟା କରିବି ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଇସଲା ଯେଉଁଟା, ସମସ୍ତେ ଆମେ ଆଲୋଚନା କରିକିରି, ସମସ୍ତଙ୍କର ସାଙ୍ଗେ ଆଲୋଚନା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ସମସ୍ତେ ଖୁସି ଅଛନ୍ତି। ଆଉ 3 ମାସ ପୂର୍ବ ନିର୍ବାଚନରେ ଆମେ ହାରାହାରି 55,000 ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୁ ଜନତା ଦଳ ଆଗରେ ଅଛି ଏବଂ 3 ମାସ ବି ହେଇନି, ମାନେ ନିଶ୍ଚିତ ହିସାବରେ 50,000 ଉପରେ ମାର୍ଜିନ୍ ହେବ ବିଜୁ ଜନତା ଦଳ।
ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ ଫାଇଟ୍କୁ ଓହ୍ଲେଇଛନ୍ତି ବର୍ତ୍ତମାନ ବିଜେଡି ବିଜେପି, କିଏ ପ୍ରାର୍ଥୀ ହେବେ, ମଇଦାନକୁ କିଏ ଓହ୍ଲେଇବେ, ସେ ଚିତ୍ରଟି ସ୍ପଷ୍ଟ ହୋଇଛି। କଂଗ୍ରେସର ପ୍ରାର୍ଥୀଙ୍କୁ ନିଶ୍ଚୟ ଅପେକ୍ଷା କରାଯାଇଛି, କିନ୍ତୁ ତାରି ଭିତରେ ଅଳକା ରାଧା ଫାଇଟ୍ରେ ଯେଉଁ କନଫିଡେନ୍ସଟି ବିଜେଡିର ଆମେ ଦେଖୁଛେ, ଯେମିତି ପ୍ରତିକ୍ରିୟା ଆସୁଥିଲା ଯେ 50,000ରୁ ଅଧିକ ଭୋଟରେ ମାର୍ଜିନରେ ଆମେ ଜିତିବୁ, ଏ କନଫିଡେନ୍ସ କାହିଁକି ବିଜେଡି ନିକଟରେ ରହିଛି?
ନିହାତି ଭାବରେ ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ସେଇ ଜିନିଷ ପ୍ରତିଫଳିତ ହେଇଛି। ପଞ୍ଚାୟତ ନିର୍ବାଚନର ଯେଉଁ ଫଳାଫଳ ଆସିଥିଲା, ଯେଉଁ 9ଟି ଜୋନ୍ ରହିଛି, ସେ 9ଟି ଜୋନ୍ରୁ 9ଟି ଜୋନ୍ ବିଜେଡି ହାତକୁ ଯାଇଥିଲା, କୌଣସି ଦଳ ପାଖକୁ ମଧ୍ୟ ମାଡ଼ିପାରିନି। ସେଇଭଳି ଭାବରେ ଯଦି ଆମେ ଦେଖିବା, ଗତ ପୌର ନିର୍ବାଚନରେ ଯେଉଁ 3ଟି ପୌର ପରିଷଦ ରହିଛି, ସେ ପୌର ପରିଷଦର 2ଟି ପୌର ପରିଷଦରେ ଅଧ୍ୟକ୍ଷ ପଦ ବିଜେଡି ହାତେଇଥିଲା ଏବଂ ଗୋଟିଏଟା କଂଗ୍ରେସ। କିନ୍ତୁ ବେଲପାହାଡ଼ ଯେଉଁ କଂଗ୍ରେସ ହାତେଇଥିଲା, ସେଇ ବେଲପାହାଡ଼ ଅଞ୍ଚଳର ଯେଉଁ କାଉନସିଲର ଅଛନ୍ତି, 14ଟି କାଉନସିଲର, 19ଟା ୱାର୍ଡ଼ରୁ 14ଟା କାଉନସିଲର ବିଜେଡି ଅକ୍ତିଆର କରିଥିଲା। ସେଥିପାଇଁ ଯେଉଁ ଲଖନପୁର ବ୍ଲକ ରହିଛି, 33ଟି ପଞ୍ଚାୟତ ଗୋଟିଏ ଲଖନପୁର ବ୍ଲକ ଏବଂ ଲଖନପୁର ବ୍ଲକରେ 3 3ଟି ଜୋନ୍ ରହିଛି ଏବଂ 3ଟି ଜୋନ୍ରେ ପଞ୍ଚାୟତ ନିର୍ବାଚନରେ ପ୍ରାୟ ବିଜେଡି ବହୁତ ଭଲ ପ୍ରଦର୍ଶନ କରିଥିଲା। ପ୍ରାୟ 10,000, କାହାକୁ 15,000 ତ କାହାକୁ 22,000, ଏଇଭଳି ଭୋଟର ବ୍ୟବଧାନରେ ବିଜେଡି ଜିତିଛି। ଆଉ ବିଜେପି ସାଙ୍ଗରେ କଡ଼ା ଟକ୍କର ହେଇଥିଲା। ସେଥିପାଇଁ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ସେଇ ଜିନିଷ କହିଛନ୍ତି କି 50,000 ଉପର ଭୋଟରେ ଆମେ ଜିତିବୁ ବୋଲି। ସେଇଥିପାଇଁ କାରଣ ଆମେ ଯଦି ପଛର ଜିନିଷକୁ ଦେଖିବା, ପଛରେ ପ୍ରଦର୍ଶନ କେମିତି ରହିଥିଲା ବିଜେଡିର, ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଖୁବ୍ ଭଲ ପ୍ରଦର୍ଶନ ରହିଥିଲା। ତା ସାଙ୍ଗରେ କିଶୋର ମହାନ୍ତି ଯେଉଁଭଳି ଭାବରେ କାମ କରିଥିଲେ, ଯେ 2 ବର୍ଷ, 2-2.5 ବର୍ଷ ଭିତରେ ଯେତିକି ସବୁ ତାଙ୍କର ହେଇପାରିଲା, ତାଙ୍କର ଯେଉଁ କାମ କରିବାର ଶୈଳୀ, କାରଣ ବିକାଶ ପୁରୁଷ ନାଁରେ ସେ ଝାରସୁଗୁଡ଼ାରେ ପରିଚିତ ଥିଲେ, ଲୋକମାନେ ଶୁଣିଥିଲେ କିଶୋର ମହାନ୍ତିଙ୍କ ନାଁ। 2019ରେ ଯେଉଁ ସମୟରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସେ ଟିକେଟ୍ ପାଇଲେ ଏବଂ ଲଢ଼ିଲେ, ଲଢ଼ିକି ଜିତିଲେ, ଜିତିକି ଲୋକମାନଙ୍କର ପାଇଁ ଲୋକମାନଙ୍କ ସାଙ୍ଗରେ ମିଶି ଯେଉଁ କାମ କଲେ, ଯେଉଁଭଳି ଗୋଟିଏ ପ୍ରତିନିଧି ଯେଉଁଭଳି ଭାବରେ କାମ କରିବା କଥା ସେଇଭଳି ଭାବରେ ଯେଉଁ କାମ କରିଛନ୍ତି, ତାକୁ ଆଖି ଆଗରେ ରଖିକି ବିଜେଡି ଏଇଭଳି ଭାବରେ 50,000 ଭୋଟ ଉର୍ଦ୍ଧ୍ୱ ମାର୍ଜିନରେ ଜିତିବାର ଆଶା ନିଶ୍ଚିତ ଭାବରେ କରିଛି।
ସନ୍ତୋଷ, ଦୁଇଟି କଥା ଭିତରେ ଆସୁଛି, ବିଶେଷ କରି ଯେମିତି ଆପଣ ସୂଚନା ଦେଲେ ଯେ ମୁଖ୍ୟତଃ ମାନେ ଯେତେବେଳେ କିଶୋର ମହାନ୍ତି ବ୍ରଜରାଜନଗରରେ ଲଢ଼ିବା ପାଇଁ ତାଙ୍କୁ ଟିକେଟ୍ ମିଳିଥିଲା, ସେତିକି ବେଳେ ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ, ତାଙ୍କ ପାଇଁ ନୂଆ କନଷ୍ଟିଚୁଏନ୍ସି ଥାଇପାରେ, କିନ୍ତୁ ସେତିକି ବେଳେ ମଧ୍ୟ ସିଏ ସେଠି ଜିତାପଟ ହାସଲ କରିଥିଲେ। ବର୍ତ୍ତମାନ ଅଧୁରା ସ୍ୱପ୍ନ ପୂରଣ କରିବା ବାବଦରେ ଅଳକା ମହାନ୍ତି କହୁଛନ୍ତି, ସେ କନଫିଡେନ୍ସ ମଧ୍ୟ ରଖିଛନ୍ତି, ଅର୍ଥାତ୍ ଲୋକଙ୍କର ମାନସିକତାକୁ ଏହା ନିଶ୍ଚୟ ପ୍ରଭାବିତ କରିବ। ଏହି ଆଶାଟି ସେ ନିଶ୍ଚୟ କରୁଥିବେ, ଦଳ ମଧ୍ୟ ସେଭଳି ଆଶାରେ ରହିଛି, ଯେଉଁଥିପାଇଁ କନଫିଡେନ୍ସ ରହୁଛି ଯେ 50,000ରୁ ଭୋଟରେ ଅଧିକ ଭୋଟରେ ଦଳର ପ୍ରାର୍ଥୀ ଜିତିବେ। କିନ୍ତୁ ସେପଟେ ଯେଉଁ ସଂସଦୀୟ କ୍ଷେତ୍ର ଯେହେତୁ ବିଜେପିର ଦବଦବା ରହିଛି, ତେଣୁ ସ୍ୱାଭାବିକ ଭାବରେ ଆଉ ରାଧାରାଣୀ ପଣ୍ଡା ପୂର୍ବରୁ ମଧ୍ୟ ସେଠି ବିଧାୟିକା ରହିଛନ୍ତି, ତେଣୁ ସେଠି ମଧ୍ୟ ସେ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରିବେ। ପ୍ରଥମରୁ ଆଲୋଚନା କରାଯାଉଥିଲା ରାଧାରାଣୀଙ୍କୁ ନ ଦେଇ ଆଉ କାହାକୁ ଟିକେଟ୍ ଦିଆଯାଇପାରେ, ସେଭଳି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ରାଧାରାଣୀ ପଣ୍ଡାଙ୍କ ଉପରେ ଦଳୀୟ କର୍ତ୍ତୃପକ୍ଷ ଯେହେତୁ ମୋହର ମାରିଲେ, ତେଣୁ ଫାଇଟ୍ କଡ଼ା ହେଇପାରେ ଆଉ ବିଜେପି ମଧ୍ୟ ସେଭଳି ଫାଇଟ୍ ଦେବା ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ କରୁଥିବ।
ନିହାତି ଭାବରେ ଦେଖନ୍ତୁ, ରାଧା ପଣ୍ଡାକୁ ଯେଉଁଭଳି ଭାବେ ଟିକେଟ୍ ଦିଆଯାଇଛି, ତାଙ୍କୁ ଭାବି ଚିନ୍ତିକି ଦିଆଯାଇଛି, କାରଣ ରାଧା ପଣ୍ଡା ବର୍ତ୍ତମାନର ନୁହନ୍ତି ନେତ୍ରୀ। ସେ 1998 ମସିହାରେ ଯେଉଁ ସମୟରେ ବ୍ରଜରାଜନଗରରେ ଉପନିର୍ବାଚନ ହେଇଥିଲା, ସେହି ସମୟରେ ଯେତେବେଳେ ସିପିଆଇର ବରିଷ୍ଠ ନେତାଙ୍କର ଦେହାନ୍ତ ହେଇଥିଲା ସେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ, ପୁଣି ଆଉଥରେ ରାଧାରାଣୀ ପଣ୍ଡା ସେ ସମୟରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ 1998ରେ ସେ ସେଠି ଟିକେଟ୍ ପାଇଥିଲେ ଏବଂ ଲଢ଼ିଥିଲେ, କଂଗ୍ରେସର କେଶବ ସାହୁଙ୍କ ବିରୋଧରେ ଲଢ଼ିଥିଲେ ଏବଂ ପ୍ରାୟତଃ ସେ 200ରୁ 300 ଖଣ୍ଡ ଭୋଟ ବ୍ୟବଧାନରେ ହାରିଥିଲେ। ସେଥିପାଇଁ ତାଙ୍କୁ ବି ମାନେ ପଛ କରିଦେବା ଭୁଲ ହେବ ଏଠି, କାରଣ ରାଧା ପଣ୍ଡା 2014ରେ ମଧ୍ୟ ସେଠାରେ ବିଧାୟିକା ରହିସାରିଛନ୍ତି, ଲୋକଙ୍କ ପାଇଁ କାମ କରିସାରିଛନ୍ତି, ତାକୁ ଆମେ ପଛେଇ ଦେଇପାରିବା ନାହିଁ। ତାପରେ ଆଉ ଗୋଟେ କଥା, 2019ରେ ଯେଉଁ ସମୟରେ କିଶୋର ମହାନ୍ତିଙ୍କ ସାଙ୍ଗରେ ତାଙ୍କର କଡ଼ା ଟକ୍କର ହେଇଥିଲା, 11,000 ଭୋଟ ବ୍ୟବଧାନରେ ସେ ହାରିଥିଲେ। କିନ୍ତୁ ଏବେ ଦେଖିବାକୁ ରହିଲା କି କଂଗ୍ରେସର ଯେଉଁ ଅଛି କି କିଶୋର ପଟେଲଙ୍କୁ ପିସିସି ତ ନାମ ଅନୁମୋଦନ କରି କେନ୍ଦ୍ରକୁ ପଠେଇଛି, କେନ୍ଦ୍ର ଏଆଇସିସି କ'ଣ ନାଁ ନେଉଛି। ଯଦି କିଶୋର ପଟେଲ ପ୍ରାୟତଃ ଯଦି ଫାଇନାଲ ହେଉଛନ୍ତି, ତେବେ ନିଶ୍ଚିତ ଭାବେ ଏଇଟା ଦୁଇମୁଖୀ ହେବ ନାହିଁ, ଏଇଟା ତ୍ରିମୁଖୀ ଲଢ଼େଇ ନିଶ୍ଚିତ ହେବ। କାହିଁକିନା କିଶୋର ପଟେଲ ବି ଜଣେ ପୁରୁଣା ନେତା, ଅଞ୍ଚଳର ପୁରୁଣା ନେତା, ସେ ଲୋକଙ୍କର ପାଖରେ ମଧ୍ୟ ରହିଥିଲେ, ଲୋକଙ୍କ ସାଙ୍ଗରେ ମଧ୍ୟ କାମ କରିଛନ୍ତି।
ଟିକେ ସନ୍ତୋଷ, ବିଶେଷ କରି ଯଦି ଦେଖିବା ଯେଉଁ ଭୋଟର ମାନେ ସେଠି ରହିଛନ୍ତି ବ୍ରଜରାଜନଗରରେ, ନିଶ୍ଚୟ ଏକ୍ସପେକ୍ଟେସନ ସେମାନଙ୍କର ବିଭିନ୍ନ ପ୍ରକାର ରହିଥାଇପାରେ। କିଶୋର ମହାନ୍ତି କେତେ ଦୂର ନିଜର କାର୍ଯ୍ୟ କରିଛନ୍ତି ସେ କଥାଟି ଭୋଟରେ କୁ ପ୍ରତିଫଳିତ ସେମାନେ କିଭଳି ଭାବରେ କରୁଛନ୍ତି ତା ସମୟ କହିବ। କିନ୍ତୁ ତାରି ଭିତରେ ଯେଉଁ ମାନେ କିଭଳି ଭାବରେ ସେଠି ଭୋଟ ପଲିଟିକ୍ସ ରହିଛି ବା ଭୋଟ କିଭଳି ଲୋକଙ୍କ ନିକଟ ରହିଛି ସେ ସମ୍ପର୍କରେ ଯଦି ବିଶ୍ଳେଷଣ କରିବା, ବିଶେଷ କରି ଯେଉଁ କମ୍ପାନୀ ଗୁଡ଼ିକ ସେଠି ରହିଛି, ଶ୍ରମିକ ସଂଗଠନ ସେଠି ରହିଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, ତାକୁ ଆଧାର କରି କିଭଳି ଆଶା କରାଯାଇପାରେ ଭୋଟ ଗଣିତ ବା ଭୋଟ ସମୀକରଣ ରହିବ?
ନିହାତି ଭାବରେ ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ସମସ୍ୟା, ବିଶେଷ ଭାବରେ ମୁଖ୍ୟ ସମସ୍ୟା ହେଲା ବିସ୍ଥାପନ ସମସ୍ୟା। ଖଣି ଅଞ୍ଚଳ ରହିଛି, ଖଣି ଅଞ୍ଚଳ ସେଠାରେ ବିସ୍ଥାପିତ କରିଥାଏ। ତା ଆଗରୁ ବିସ୍ଥାପିତ ଆମେ ଯଦି କହିବେ କି ହୀରାକୁଦ ବିସ୍ଥାପିତ ମଧ୍ୟ ସେହି ଅଞ୍ଚଳରେ ରହିଛନ୍ତି। ତା ସାଙ୍ଗରେ ଚାଷୀ ବହୁଳ ଅଞ୍ଚଳ ମଧ୍ୟ ରହିଛି। 19 ଖଣ୍ଡ ମୌଜା ଆମର ଯେଉଁ ଲଖନପୁର ବ୍ଲକଟେ ରହିଛି, ସେଟା ଚାଷୀ ବେଲ୍ଟ ମଧ୍ୟ ରହିଛି। ତେବେ ଲୋକ ଏଠି ମାନେ ମିକ୍ସ କଲଚର ଆମେ କହିପାରିବା। ଏଠି ଇଣ୍ଡଷ୍ଟ୍ରି ବି ଅଛି, ଏଠି ଚାଷ ବି ଅଛି, ଏଠି ସବୁ ପ୍ରକାର ଜିନିଷ, ପର୍ଯ୍ୟଟନ ବି ଅଛି। ଛତିଶଗଡ଼କୁ ଲାଗିଛି ମଧ୍ୟ ସେହି ନିର୍ବାଚନ ମଣ୍ଡଳୀଟା। ତେବେ ଲୋକ ଭୋଟର ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥୀ ତାଙ୍କ ପାଇଁ କାମ କରିବ, କିଭଳି ପ୍ରାର୍ଥୀ ଚାହୁଁଛନ୍ତି। ଆଜି ଦୁଇଟା ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଛି। ଆଉ ଗୋଟେ ପ୍ରାର୍ଥୀ କଂଗ୍ରେସ, ସେଟା ପ୍ରାୟତଃ ହେଇପାରନ୍ତି କିଶୋର ପଟେଲ। ଆଉ ଯଦି ଆମେ କହିବା ପ୍ରାର୍ଥୀ ଯଦି ସିପିଆଇ ପକ୍ଷରୁ ଆଜି ରମେଶ ତ୍ରିପାଠୀ ମଧ୍ୟ ନାମାଙ୍କନ ଭରିଛନ୍ତି। ରମେଶ ତ୍ରିପାଠୀ 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ସିପିଆଇରୁ କଂଗ୍ରେସ ମେଣ୍ଟ ସହିତ ସିପିଆଇରୁ ସେ ଟିକେଟ୍ ନେଇଥିଲେ ଏବଂ ପ୍ରାୟ 9350 ଖଣ୍ଡ ଭୋଟ ପାଇଥିଲେ।
ତେଣୁ ଦେଖିବା କଥା ଯେ ଯେଉଁ ମାନେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିମୁଖୀ ସମ୍ପର୍କରେ ଆଲୋଚନା କରୁଛେ, କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ସେଇ ଆଧାରରେ କିଶୋର ପଟେଲଙ୍କ କଥା ଆପଣ ଯାହା ସୂଚନା ଦେଉଛନ୍ତି, ଯଦି କଂଗ୍ରେସ କିଶୋର ପଟେଲଙ୍କ ନାଁକୁ ଯେ ଫ୍ରଣ୍ଟ ରନର ରହିଛନ୍ତି କଂଗ୍ରେସର କ୍ୟାଣ୍ଡିଡେଟ୍ ହେବେ ବୋଲି, ତେଣୁ ସିଏ ଯଦି ମଇଦାନକୁ ଆସନ୍ତି ତାହେଲେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଲୋଚନା କରାଯାଉଛି। ଆଉ ସେଠି ଭୋଟିଂ ପ୍ୟାଟର୍ନ ନିଶ୍ଚୟ ଡିସାଇଡ୍ କରିବ ଯେ କିଭଳି କାହାକୁ ଭୋଟ ମିଳୁଛି। କିନ୍ତୁ ସେଇ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେଡି ଖୁବ୍ କନଫିଡେଣ୍ଟ ରହିଛି 50,000ରୁ ଅଧିକ ମାର୍ଜିନରେ ଜିତିବ। ବହୁତ ଧନ୍ୟବାଦ ସନ୍ତୋଷ, ସୂଚନା ଅଂଶ ରହିଥିବାରୁ।